ଆପଣ ଜାଣିଛନ୍ତି କି ସେ ବିଷୟରେ? କ'ଣ ଜାଣିଛନ୍ତି? କୋଉଠି ପଇସା ଦେଇଛି, କୋଉଠି ଦେଇନି? ଆପଣ ଜାଣିଛନ୍ତି କି କୋଉଠି ଦେଇଛି ନ ଦେଇଛି? ଆପଣ ନିଜର ପର୍ସନାଲ ଏଜେଣ୍ଡା ଧରି ଏଠି ପହଞ୍ଚିଛନ୍ତି।
ସତ ପଚାରିବାରୁ ଚିହିଁକିଲେ ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ନେତା, ଅଭିନେତା ଓ ଆଇନଜୀବୀ ଲଢ଼େଇକୁ କିପରି ଦେଖୁଛନ୍ତି ବୋଲି ପଚରାଯିବାରୁ ଚିଡ଼ି ଯାଇଥିଲେ ସାଂସଦ।
ଆଜ୍ଞା, ଆପଣମାନେ ତାକୁ ବନଉଛନ୍ତି ନେତା, ଅଭିନେତା, ଆଇନଜୀବୀ ବୋଲି। ଏରେ ମୁଁ ଜଣେ ନେତା।
କହିଲେ, ମୁଁ ଅଭିନେତା ନୁହେଁ, ନେତା। 5 ବର୍ଷ ହେଲା ରାଜ୍ୟସଭା ସାଂସଦ ଅଛି। ଲୋକଙ୍କ ସମସ୍ୟାକୁ ଦିଲ୍ଲୀ ଦରବାରରେ ଉଠାଇଛି। କେନ୍ଦ୍ରାପଡ଼ାରେ ସ୍ୱାଭିମାନୀ ଓ ବେଇମାନି ଲଢ଼େଇ ହେବ। ତେବେ ସାଂସଦ ଭାବେ ଗଲା 5 ବର୍ଷରେ ସେ ନିଜେ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରାଯିବାରୁ ଆହୁରି ବିଗିଡ଼ି ଯାଇଥିଲେ ଅନୁଭବ। ବ୍ୟକ୍ତିଗତ ଏଜେଣ୍ଡା ନେଇ ଆସିଛୁ ବୋଲି ସାମ୍ବାଦିକଙ୍କୁ କହିବା ସହ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ତାଙ୍କ କାମର ହିସାବ ଆଣିବାକୁ ଓଲଟା କହି ବର୍ଷିଥିଲେ। ଗୋଟିଏ ଗଣମାଧ୍ୟମ ଅପପ୍ରଚାର କରୁଛି ଓ ମାଟି କାମୁଡ଼ି ପଡ଼ିବ ବୋଲି କହିବାକୁ ବି ପଛେଇ ନଥିଲେ ଅନୁଭବ। ତେବେ ଅନୁଭବଙ୍କ ଏଭଳି ଆଚରଣର ଜବାବ ରଖିଛି ବିଜେପି। ମହାକାଳପଡ଼ାରେ ଦଳୀୟ ପ୍ରାର୍ଥୀ ବିଜୟ ପ୍ରଧାନ କହିଛନ୍ତି ଯେ ବିଜେପିରୁ ଲୋକସଭା ନିର୍ବାଚନ ଲଢୁଥିବା ବୈଜୟନ୍ତ ପଣ୍ଡା ଜଣେ ସ୍ୱାଭିମାନୀ ବ୍ୟକ୍ତି। ତାଙ୍କ ବିରୋଧରେ ଲଢିଥିବା ଲୋକ ବେଇମାନ ହୋଇଥିବ।
ଆଜ୍ଞା, ଆପଣମାନେ ତାକୁ ବନଉଛନ୍ତି ନେତା, ଅଭିନେତା, ଆଇନଜୀବୀ ବୋଲି। ଏରେ ବରଂ ଏଠି ପ୍ରତିଦ୍ୱନ୍ଦିତା ହବ ବେଇମାନି ଆଉ ସ୍ୱାଭିମାନୀ ସହିତ। ଆପଣ ନିଜର ପର୍ସନାଲ ଏଜେଣ୍ଡା ଧରି ଏଠି ପହଞ୍ଚିଛନ୍ତି। କଟକରେ କୋଉଠି କୋଉଠି ମୁଁ ପଇସା ଦେଇଛି ନ ଦେଇଛି, ଆପଣ ଭଲ ଭାବରେ ନିଜେ ଜାଣନ୍ତୁ। କଲେକ୍ଟରେଟ ଅଫିସ ଯାଆନ୍ତୁ, ସେଠି ପତା ଲଗାନ୍ତୁ, ତାପରେ ମୋତେ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କୁ ଜବାବ ଦେବି। ନିଶ୍ଚିତ ଭାବରେ ଯୋଉ ଗୋଟିଏ ଗଣମାଧ୍ୟମ ଅପପ୍ରଚାର କରିବାରେ ଲାଗିଛି, ସେ ମୁହଁ ମାଡ଼ିକି ପଡ଼ିବେ, ମାଟି କାମୁଡ଼ିକି ପଡ଼ିବେ।
ବୈଜୟନ୍ତ ପଣ୍ଡା ଯେତେବେଳେ ଜଣେ ସ୍ୱାଭିମାନୀ ବ୍ୟକ୍ତି, ତାଙ୍କ ସାଙ୍ଗରେ ଯିଏ ଲଢ଼ୁଥିବ ସେ ବି ଏମାନେ ହେଇଥିବ। ଅହଙ୍କାର ଗୋଟେ ନିଜର ସ୍ୱଭାବ ଚରିତ୍ର, ସେଟା ଯାହାର ଯାହା ଚରିତ୍ର, ତାକୁ କ'ଣ ଆମେ ବଦଳେଇ ଦେଇପାରିବା? ଜନସାଧାରଣ ତାର ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଏ ଅହଙ୍କାର 29 ତାରିଖ ପରେ ନିଶ୍ଚିତ ଭାବରେ ତାଙ୍କର ଛାଡ଼ିବ।
ତେବେ ଗଲା 5 ବର୍ଷରେ ବାସ୍ତବରେ ଅନୁଭବ କିଭଳି କାମ କରିଛନ୍ତି, ତାର ନମୁନା ଦେଖନ୍ତୁ। କଟକ ସହର ଉପକଣ୍ଠ ଏହି ଜରିପଡ଼ା ଗାଁ ହେଉଛି ସାଂସଦଙ୍କ ପୋଷ୍ୟ ଗ୍ରାମ। ଗଲା 5 ବର୍ଷରେ ଏହା କେତେ ଆଦର୍ଶ ହୋଇପାରିଛି, ଗାଁକୁ ପଶୁ ପଶୁ ତାର ନମୁନା ଦେଖିବାକୁ ମିଳିବ। ଗାଁକୁ ପ୍ରବେଶ ଲାଗି କେନାଲ ପୋଲଟି ପୁରୁଣା ହୋଇଯାଇଥିବାରୁ ନୂଆ ପୋଲ ତିଆରି ହେଉଛି। ମାତ୍ର 4 ବର୍ଷ ହେଲାଣି କାମ ସରୁନି। ଆଉ ଏ ହେଉଛି ଗାଁ ରାସ୍ତାର ଅବସ୍ଥା। 5 ଫୁଟିଆ ମାଟି ରାସ୍ତା, ଏପଟୁ ଗାଡ଼ି ଖଣ୍ଡେ ଯାଉଥିଲେ ସେପଟୁ ଆସିବା ମୁସ୍କିଲ। ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। 3 କିଲୋମିଟର ଦୂର ତେଲେଙ୍ଗା ପେଣ୍ଠ ହସ୍ପିଟାଲ ଲୋକଙ୍କ ଭରସା। ଲୋକେ କୁହନ୍ତି, ସାଂସଦଙ୍କ ସହଯୋଗରେ ଗଲା 5 ବର୍ଷରେ ଗାଁରେ କେବଳ 6ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା, ଯାହା ଏବେ ଅଚଳ।
ବର୍ତ୍ତମାନ ଅନୁଭବ ମହାନ୍ତି ନେଲେ ଆମର ପୋଷ୍ୟ ଗାଁ ଗ୍ରାମ କଲେ, କିନ୍ତୁ ଆଜି ଯାଏଁ କିଛି ହେଇପାରିଲା ନାହିଁ। ଲାଇଟ୍ ଦେଲେ, ଯେଉଁ ଲଗେଇଲେ ଲାଇଟ୍, ଲାଇଟ୍ ଲାଗିବାର ବର୍ଷ ପରେ ଇନାଗ୍ରେସନ୍ କରିବାକୁ ଆଇଲେ। ଇନାଗ୍ରେସନ୍ ଯେଉଁଦିନ କଲେ, ତା ପରଦିନଠୁ ଲାଇଟ୍ ଲିଭି ଯାଇଛି, ଜଳୁନାହିଁ ଆଜ୍ଞା।
ବର୍ତ୍ତମାନ ସିଏ ତ ଗୋଟେ ୱାର୍ଡ଼ କରିପାରିଲେନି, ସେ 7ଟା ଆସେମ୍ବଲି କେମିତି କରିବେ? ଆପଣ ମାନେ ଚିନ୍ତା କେମିତି କରୁଛନ୍ତି? ସେଗୁଡ଼ା କେବଳ ସେ ବାଉସ୍ଫୋଟ ମାରି ଗପ। ଆଉ ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀ ବି ଗପ ହିଁ ଶୁଣୁଛନ୍ତି। ଯଦି ବିଶ୍ୱାସ କରିବେ, ତାଙ୍କର ଭବିଷ୍ୟତ ବି ସେଇଆ ହେବ ଯାହା ବର୍ତ୍ତମାନ ଉରାଳି ପଞ୍ଚାୟତର ହେଇଛି।
ଜରିପଡ଼ାର ସ୍ଥିତି ବୟାନ କରୁଛି ରାଜ୍ୟସଭାକୁ ଗଲା ପରେ ନିଜ ଦାୟିତ୍ୱ ଅନୁଭବ କିଭଳି ତୁଲାଇଛନ୍ତି। ପ୍ରଶ୍ନ ଉଠୁଛି, ଏଭଳି ଅପାରଗତା ପଦାରେ ପଡ଼ିଯିବା ଭୟରେ ସାମ୍ବାଦିକ ପ୍ରଶ୍ନ କରିବାରୁ ଚିହିଁକି ଉଠିଲେନି ତ ତଥାକଥିତ ସୁପରଷ୍ଟାର? Bureau report, OTV.